ଉତ୍ତରପ୍ରଦେଶ ବିଜୟ ଷ୍ଟ୍ରାଟେଜିକୁ ଓଡ଼ିଶାରେ ଆପଣେଇବ ବିଜେପି। ବୁଥ୍ ସ୍ତରକୁ ଯିବେ ନେତା ଓ କାର୍ଯ୍ୟକର୍ତ୍ତା। ୟୁପି ଷ୍ଟ୍ରାଟେଜିର ପ୍ରୟୋଗ ଲକ୍ଷ୍ୟରେ ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତାରିଖ ଚୂଡ଼ାନ୍ତ ହୋଇନଥିଲେ ହେଁ ଶାହାଙ୍କ ଗସ୍ତ 3 ଦିନିଆ ରହିବ ବୋଲି ସୂଚନା ଦେଇଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଶାହା ବୁଥ୍ ସ୍ତରରେ ଯାଇ କର୍ମୀ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ଥିବା ନେଇ କନକ ସୂଚନା ଦେଇଛନ୍ତି।
Focus is on the booths. ଆଉ ବୁଥ୍ ସ୍ତରକୁ ସବୁ ନେତା, ଦଳର ସବୁ ନେତା, କାର୍ଯ୍ୟକର୍ତ୍ତା କେମିତି ବୁଥ ସ୍ତରକୁ ପହଞ୍ଚିବେ, ଯେଉଁ ବୁଥ ସ୍ତରକୁ ପହଞ୍ଚିବା ଉଦ୍ୟମ ଉତ୍ତରପ୍ରଦେଶରେ କରାଯାଇଥିଲା ଏବଂ ତାର ଫଳାଫଳ ଆଜି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଛି। ସେହି ପ୍ରକାର ତାଙ୍କର ଫୋକସଟା ରହିଛି ବୁଥ ସ୍ତରକୁ ଯିବା ପାଇଁ।